ସରୁନି ଦାଦନ ଦୁଃଖ। ପୁଣି ଏକ ଦାଦନ ଶ୍ରମିକର ମୃତ୍ୟୁ। ପେଟ ପାଟଣା ପାଇଁ ଭିଟାମାଟି ଛାଡ଼ି ସୁଦୂର ସୁରଟରେ ଏକ ହୋଟେଲରେ କାମ କରୁଥିବା ବେଳେ ଯୁବକଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ଅନୁଗୁଳ ଜିଲ୍ଲା ପାଳଲହଡ଼ା ବ୍ଲକ ଖମାର ଥାନା ଅନ୍ତର୍ଗତ ରେଙ୍ଗାଳମୁଣ୍ଡା ଝାରକିଲିଣ୍ଡା ଗ୍ରାମର ଯୁବକ ଚୈତନ୍ୟ କିଷାନ କିଛି ମାସ ହେବ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ରାଜ୍ୟ ବାହାରକୁ କାମ କରିବାକୁ ଯାଇଥିଲେ। ଗୁଜୁରାଟ ସୁରତର ଏକ ହୋଟେଲରେ କାମ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଗତ 9/10/2023 ତାରିଖରେ ସେଠାରେ ତାଙ୍କର ଶୋଚନୀୟ ମୃତ୍ୟୁ ଘଟିଥିଲା। ହୋଟେଲ ମାଲିକଙ୍କ ଉଦ୍ୟମରେ ମୃତଦେହକୁ ଏକ ଆମ୍ବୁଲାନ୍ସ ଯୋଗେ ଗାଁକୁ ପଠାଇଥିଲେ। ହେଲେ ପରିବାର ରୋଜଗାରିଆ ପୁଅକୁ ହରାଇ ସମ୍ପୂର୍ଣ୍ଣ ପରିବାର ଏବେ ଭାଙ୍ଗି ପଡ଼ିଛି। ଘରେ ସ୍ତ୍ରୀ ଓ ଦୁଇଟି ଛୁଆ ଥିବାବେଳେ ଗୋଟିଏ 3 ମାସର ଶିଶୁପୁତ୍ର ଅଛି। ନିହାତି ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କୁ ସରକାରୀ ଯୋଜନା ଯୋଗାଇ ଦେବାକୁ ଭାରତୀୟ ମାନବାଧିକାର ଆୟୋଗ ବିଏଚ୍ଆର୍ସି ଇଣ୍ଡିଆର କାର୍ଯ୍ୟରତ ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ଦାବି କରିଛନ୍ତି। ରହିବା ପାଇଁ ଘର ନଥିବାରୁ ଆବାସ ଯୋଜନାରେ ଘର ପ୍ରଦାନ ସହ ଜାତୀୟ ପରିବାର ମଙ୍ଗଳ ଯୋଜନା ଓ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରି ତୁରନ୍ତ ବିଧବା ଭତ୍ତା କରିବା ପାଇଁ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବହୁତ ବଡ଼ ବିପଦରେ ଗୁଜୁରାଟ ଧରି ଆସିଛି ମୋ ଭାଇକୁ। ତାର ଆଗ ପଛ କେହି ନାହାନ୍ତି। ଆଉ ତାଙ୍କର କିଛି ସୁବିଧା ସୁଯୋଗ କରାଯାଉ, ମୁଁ ଏତିକି ଅନୁରୋଧ କରୁଛି। ଆଉ କ'ଣ ଗରିବ ତ ଲୋକ, ସେ ଗରିବ, ଆମେ ବି ଗରିବ ଲୋକ, କିନ୍ତୁ ଆମେ ଦୁଇ ଭାଇ ଯାକ ଏକାଠି କାମ କରୁଥିଲୁ। କିନ୍ତୁ ବହୁତ କଷ୍ଟ। କ'ଣ ହେଲା, ସେ ବାଥରୁମ୍ ଯାଇଥିଲେ, ସାଙ୍ଗେ ଗଳି ପଡ଼ିଲେ, ତାପରେ ସେଇଠି ଡେଥ୍ ହେଇଗଲା। ମାଲିକ ତାଙ୍କୁ ବହୁତ ପଇସା ଖର୍ଚ୍ଚ କରିନା ପଠେଇଛନ୍ତି, କିନ୍ତୁ ତାଙ୍କ ପାଖରେ ବି କିଛି ନାହିଁ। ମୁଁ ଘରକୁ କହିଥିଲି ବି ପଇସା ପତ୍ର କିଛି ଯୋଗାଡ଼ କର, କିନ୍ତୁ ସେ କହିଲେ ଆମେ ତ ଭାଇ ସେ ଖଟିଲେ ଖାଉଛୁ, ଆଉ ଆମେ ପଇସା ପତ୍ର କୁଆଡ଼େ ଦେବୁ? ଏମିତିକା କହିନା ଆଡ଼ୁ ମୁଁ ମାଲିକକୁ ରିକ୍ୱେଷ୍ଟ, ବହୁତ ରିକ୍ୱେଷ୍ଟ କଲି ଯେ ମୋ ଭାଇକୁ ମୁଁ କେମିତି ଧରିନା ଯିବି କେଉଁଠି ଇଏରେ, ମୋ ପାଖରେ ବି ତ ଏତିକି ଅର୍ଜନ ନାହିଁ। ଏକାବେଳେ ଆସିଥିଲୁ, ଏ ଦିନ 2-3ଟା ଦିନ ହେଇଥିଲା। ସେତିକିରେ ତ ଆମର 2-3ଟା ଦିନରେ ତ ଆମର ଏତେ ବାଟରୁ ଆସିବନି ନା, ପଇସା ପତ୍ର ଆମ ପାଖରେ ନାହିଁ। ତ 2-3ଟା ଦିନର ଧରିନିଅ ଡେଲି 500 ଟଙ୍କା ହେଲେ ବି ଆମର ତ ହେଉନି ନା। ଟଙ୍କା 5000 ଧରିନିଅ ହେଲା ବି ତ ଏତିକିରେ ତ ଆସିପାରିବନି ଏତେ ବାଟରୁ। କିନ୍ତୁ ମାଲିକ ଆମର ବହୁତ ଏମିତିକା ମାଲିକ ଯେ ବହୁତ ସହଜ ସହଯୋଗ କରିକିନି ଡେଡ଼୍ ବଡ଼ିକୁ ଘରକୁ ପହଞ୍ଚେଇଲେ ବହୁତ ବଢ଼ିଆ ଭାବରେ। କିନ୍ତୁ
ଜୟ ଜଗନ୍ନାଥ। ମୁଁ ଦୁଃଖବନ୍ଧୁ ବିଶ୍ୱାଳ। ଆଜି ଆଜ୍ଞା ଗୋଟେ ଦୁଃଖଦ ଘଟଣା ଘଟିଯାଇଛି ଅନୁଗୁଳ ଜିଲ୍ଲାର ଇଞ୍ଜିଡ଼ି ଗ୍ରାମ ପଞ୍ଚାୟତ ପାଲଲହଡ଼ା ବ୍ଲକର ରେଙ୍ଗାଳମୁଣ୍ଡା ଝାରଖିଣ୍ଡା ଗ୍ରାମରେ। ତ ଇଏ ଜଣେ ଅସହାୟ ଗରିବ ପରିବାର ଜଣେ ମୁରବୀ ଥିଲେ। ତାଙ୍କର ସେ କାମ କରିବା ପାଇଁ ହୋଟେଲରେ କାମ କରୁଥିଲେ ଗୁଜୁରାଟରେ। ତାଙ୍କ ସହିତ ଏ ଭାଇ ଜଣକ ଥିଲେ। ତ ଦୁର୍ଭାଗ୍ୟର ବଶ, ମାନେ ଦୁଃଖଦ ଘଟଣା, ତାଙ୍କର କିଛି କୌଣସି କାରଣରୁ ତାଙ୍କର ମୃତ୍ୟୁ ଘଟିଯାଇଛି। ତ ତାଙ୍କ ଡେଡ଼୍ ବଡ଼ି ଆସିପାରିନଥିଲା। ଡେଡ଼୍ ବଡ଼ି ତାଙ୍କର ସେ ଭାଇ ଆଣିଲେ ତାଙ୍କର ମାଲିକଙ୍କୁ ଇଏ କରିକି। କିନ୍ତୁ ଆଜ୍ଞା ଏମିତି ଗୋଟେ ଦୁଃଖଦ ଘଟଣା ଯେ ତାଙ୍କ ପରିବାର କେହି ନାହାନ୍ତି। ତାଙ୍କର ଗୋଟେ ଛୋଟ ଛୁଆଟି ଅଛି, ଆଉ ଗୋଟେ ଛୋଟ ଛୁଆ ଏବେ ମାସ 2 ମାସକର ଗୋଟେ ଛୋଟ ଛୁଆଟି ହେଇଛି, ଆଉ ଗୋଟେ 2-3 ବର୍ଷର ଛୁଆଟି ଅଛି। ତ ପରିବାର କହିଲେ କେହି ନାହିଁ। ଭଙ୍ଗା କୁଡ଼ିଆରେ ତାଙ୍କ ଜୀବନ ବିତୁଥିଲା। ସେ କାମ କରୁଥିଲେ ହୋଟେଲରେ ଯାଇକି। ଏଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ସରକାରକୁ ଅନୁରୋଧ କରୁଛୁ ଯେ ଚୈତନ୍ୟ କିଷାନ ଅଛନ୍ତି, ତାଙ୍କୁ ସମସ୍ତ ସୁବିଧା ସହିତ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା ସହିତ ତା ପରିବାର ପାଇଁ ହରିଶ୍ଚନ୍ଦ୍ର ଯୋଜନା ଏବଂ ଜାତୀୟ ପରିବାର ମଙ୍ଗଳ ଯୋଜନା ସହିତ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରାଯାଉ। ତ ସିଏ ତାଙ୍କ ସ୍ତ୍ରୀ ତ ବର୍ତ୍ତମାନ ବିଧବା ହେଇଗଲେ, ତ ତାଙ୍କ ପାଖରେ କୌଣସି ସୁବିଧା ନାହିଁ, ଛୋଟ ଛୁଆମାନଙ୍କୁ ଚଳେଇବେ କେମିତି? ଏଣୁ ଆମେ ଆମ ତରଫରୁ ଦୁଃଖବନ୍ଧୁ ବିଶ୍ୱାଳ ଅନୁରୋଧ କରୁଛି ପ୍ରଶାସନକୁ, ସରକାରକୁ ନିବେଦନ କରୁଛି ଯେ ଅସହାୟ ଗରିବ ପରିବାରକୁ ଯଥାଶୀଘ୍ର ସମସ୍ତ ସରକାରୀ ସୁବିଧା ଯୋଗାଇ ଦିଆଯାଉ ଏବଂ ତା ଯେଉଁ ଛୋଟ ଛୋଟ ଛୁଆ ଦୁଇଟା ତାଙ୍କର ବି ସମସ୍ତ ବ୍ୟବସ୍ଥା କରିବା ସହିତ ସେ ଭଙ୍ଗା କୁଡ଼ିଆରେ ରହୁଛନ୍ତି, ତାଙ୍କୁ ସମସ୍ତ ବ୍ୟବସ୍ଥା କରିବା ସହିତ ତାଙ୍କୁ ଆର୍ଥିକ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା ସହିତ ଜାତୀୟ ପରିବାର ମଙ୍ଗଳ ଯୋଜନାରେ ଯୋଗାଇ ଦିଅନ୍ତୁ। ଏ ଭାଇ ଥିଲେ, ତାଙ୍କୁ ଡେଡ଼୍ ବଡ଼ି ଆଣିଛନ୍ତି ଗୁଜୁରାଟରୁ। ଆଉ ଥରେ ମୁଁ କହି ରଖୁଛି ଯେ ଭାଇ ଜଣକ ଗୁଜୁରାଟରେ ହୋଟେଲରେ ଆଜ୍ଞା କାମ କରୁଥିଲେ।
ତାଙ୍କର ଅବସ୍ଥା କହିଲେ ଭଙ୍ଗା କୁଡ଼ିଆ। ଆମେ ଆସିକି ଦେଖିଲୁ କୁଡ଼ିଆ, ତାଙ୍କର ଚାଳ ଘର ଅଛି, ଘରଟିଏ ନଥିଲା ରହିବା ପାଇଁ, ଛୋଟ ଛୋଟ ଛୁଆ ଦୁଇଟା। ଏଣୁ ମୁଁ ଆଉ ଥରେ ମୋ 5T ସରକାର, ମୁଖ୍ୟମନ୍ତ୍ରୀ ସରକାରକୁ, ସମସ୍ତଙ୍କୁ ଆମେ ଆମ ତରଫରୁ ନିବେଦନ କରୁଛୁ ଯେ ଅସହାୟ ଗରିବ ପରିବାରକୁ ସମସ୍ତ ସୁବିଧା ସହିତ ଅନ୍ତ୍ୟୋଦୟ ଯୋଜନା, ଆବାସ ଯୋଜନାରୁ ଆରମ୍ଭ କରି ଯେକୌଣସି ଯୋଜନା ଥାଉ, ଗୋଟିଏ ଗରିବ ପରିବାର ପାଖକୁ ପହଞ୍ଚାଯାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।